ଜନତା ପାର୍ଟି ତରଫରୁ ଡ଼ିମିରିମୁଣ୍ଡା ପଞ୍ଚାୟତ ଅଫିସ୍ ଘେରାଉ ଅଭିଯାନ। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇଦେବା, ଜଙ୍ଗଲ ଜମି ପଟା ପ୍ରଦାନ, ଭୂମିହୀନଙ୍କୁ ୪ ଡିସମିଲ ଘରଡିହି ଜାଗା ଯୋଗାଇଦେବା, ବିଦ୍ୟୁତ ଶୁଳ୍କ ବୃଦ୍ଧି ଏଭଳି ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ପଞ୍ଚାୟତ ଘେରାଉ ଅଭିଯାନରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଜମନକିରା ବ୍ଲକ ଡ଼ିମିରିମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଏହି ଅବସରରେ ପୂର୍ବତନ ବିଧାୟକ ରବି ନାରାୟଣ ନାଏକ, ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ବରିହା, ମହେଶ ରାୟ, ନୃପଲାଲ ପଳେଇ, ମନୋଜ ମାହାକୁଲ, ପଦ୍ମଚରଣ ଗୁରୁ, ଚିତ୍ତରଞ୍ଜନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଗୋଟେ ଡବାଟେ ରଖା ହେଇଥିଲା, ସେ ଡବାନେ ଆପଣ ମାନେ ଆମେ ଯୋଗ୍ୟ ହିତାଧିକାରୀ ହଉ, ଆମେ ଗରିବ ଲୋକ, ଆପଣ ମାନେ ସେନେ ଗୋଟେ ଗୋଟେ ଡବାରେ କିନି ଫର୍ମ ପକେଇଥିଲେ।